ଦେଖନ୍ତୁ, ଯେଉଁ ଶିଶୁମାନେ ଯେଉଁ ସମୟରେ ଯେଉଁ ଟୀକା ନେବା ଉଚିତ ସେଇ ଟୀକା ନେଇନାହାନ୍ତି, କିମ୍ବା ଏମିତି ବି ଶିଶୁ ଅଛନ୍ତି ଯେଉଁମାନେ ଆଦୌ ଟୀକା ନେଇନାହାନ୍ତି, ସେଇ ଦୁଇ ପ୍ରକାରର ଶିଶୁ ଯେଉଁଟାକୁ ଆମେ ଲେଫ୍ଟ ଆଉଟ୍ ଆଉ ଡ୍ରପ୍ ଆଉଟ୍ କହୁଛୁ, ସେମାନଙ୍କୁ ସମସ୍ତ ପ୍ରକାରର ଟୀକା ଏହି କାର୍ଯ୍ୟକ୍ରମରେ ଆମେ ଅନ୍ତର୍ଭୁକ୍ତ କରିଛୁ ସେମାନଙ୍କୁ ଦେବା ପାଇଁ। ଆପଣ ଫେବୃଆରୀ ମାସ 22 ତାରିଖରୁ ଆରମ୍ଭ କରିକି ଏପ୍ରିଲ 9 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ଯେଉଁ ଆମର ରୁଟିନ୍ ଇମ୍ୟୁନାଇଜେସନ୍ ଚାଲିଛି, ସେଇ ରୁଟିନ୍ ଇମ୍ୟୁନାଇଜେସନ୍ ମଙ୍ଗଳବାର ହେଉଛି ଏବଂ ଶୁକ୍ରବାର କରାହେଉଛି, ବୁଧବାର କରାହେଉଛି। କିନ୍ତୁ ଅନ୍ୟ ସମୟରେ ସୋମବାର ଏବଂ ଶନିବାରରେ ଏହି କାର୍ଯ୍ୟକ୍ରମ ଗୁଡ଼ାକ ରଖାହେଇଛି, ଯେଉଁଥିରେ କି ଲେଫ୍ଟ ଆଉଟ୍ ଆଉ ଡ୍ରପ୍ ଆଉଟ୍ ଶିଶୁମାନଙ୍କୁ ଟୀକା ଦିଆଯାଏ। ଯେଉଁ ଲକ୍ଷ୍ୟ ହେଇଛି, 175 ଜଣ ଶିଶୁ ଆଉ 21 ଜଣ ଗର୍ଭବତୀ ମହିଳାମାନେ ନେବେ।
ଇଏ ମେସେଜ ଦେବେ, ଗାଁ ଗହଳିରେ, ଗାଁ ଗଣ୍ଡାରେ ପହଞ୍ଚେଇବେ, ଯଦ୍ୱାରା କି ଯେଉଁମାନେ ଟୀକାକରଣରୁ ବଞ୍ଚିତ ରହିଯାଇଛନ୍ତି, ସରକାରଙ୍କ ପାଖରେ ସେମାନେ ଆସି ଟୀକାକରଣ କେମିତି କରିବେ, ଟୀକା ନେବେ। ଆମେ ତାକୁ କହୁଛୁ ଲେଫ୍ଟ ଆଉଟ୍, ଡ୍ରପ୍ ଆଉଟ୍। ଟୀକା ଯାହାର ଗୋଟିଏ ଗୋଟିଏ ରହିଯାଇଛି ବା ଯିଏ କିଛି ଟୀକା ପାଇନାହାନ୍ତି, ସେଇମାନଙ୍କୁ ଆପଣମାନେ ଅନୁରୋଧ କରିବେ, ସେମାନଙ୍କୁ ଆପଣ ମେସେଜ ଦେବେ ଯେ ଯେଉଁମାନେ ଟୀକା ନେଇନାହାନ୍ତି, ଗୋଟେ ବର୍ଷକରେ ଗୋଟେ ସୁଯୋଗ ଆସିଛି, ସମସ୍ତେ ଇଏ ଟୀକା ନିଅନ୍ତୁ। ଆମର ଇଏ ପ୍ରଥମ ଫେଜ୍ରେ ଫେବୃଆରୀ ମାସରେ 6 ଦିନ ଚାଲିବ, ମାର୍ଚ୍ଚ ମାସରେ ବି 6 ଦିନ ଚାଲିବ। ଏଣ୍ଟାୟାର ପୁରା ଗଜପତି ଜିଲ୍ଲା ଭିତରେ 15 ଦିନର ପ୍ରୋଗ୍ରାମ ସରକାର ରଖିଛନ୍ତି। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶାରେ ଯୋଡ଼ିଏ ଜିଲ୍ଲାର ଏହି କାର୍ଯ୍ୟକ୍ରମ ହେଉଛି, ଗଜପତି ଆଉ ସୁନ୍ଦରଗଡ଼। ତେଣୁ ଆପଣମାନଙ୍କୁ ଠାରୁ ଆମେ ଆଶା କରୁଛୁ ଯେ ଏ ପ୍ରୋଗ୍ରାମ କେମିତି ସକ୍ସେସ୍ ହେବ, କେମିତି ସମସ୍ତେ ଯେଉଁ ରହିଯାଇଛନ୍ତି, ଟୀକା ନେଇନାହାନ୍ତି, ଆଗାମୀ ଦିନରେ ବା ଏଇ ଯେଉଁ ଡେଟ୍ ଗୁଡ଼ିକ ଫିକ୍ସ ହେଇଛି ସରକାରଙ୍କ ଦ୍ୱାରା, ସେଇ ଦିନ ଗୁଡ଼ିକରେ କେମିତି ଆସିକି ଟୀକା ନେବେ।